କଂଗ୍ରେସରେ ଆଜ୍ଞା ଜନ୍ମରୁ ଅଛି, ବ୍ଲଡ଼ରେ କଂଗ୍ରେସ ଅଛି, ମିଶିନି। ଆଜି ଡାକିଥିଲେ ବୋଲି ସଭାପତି, ପ୍ରଚାର କମିଟି ଅଧ୍ୟକ୍ଷ ନିରଞ୍ଜନ ବାବୁ ଡାକିଥିଲେ ବୋଲି ମୁଁ ଆସିଲି। ଉତ୍ତରରୁ ନିର୍ବାଚନ ମଣ୍ଡଳୀରୁ ମୋର ସେବା କରି ଆସୁଛି 99 ମସିହା ବାତ୍ୟାରୁ, ତା ଆଗରୁ ଭୁବନେଶ୍ୱର ଟୋଟାଲ ନବୀନ ନିବାସ ସାଇଡ଼ରୁ ଜନ୍ମସ୍ଥାନ ନେଇକରି ମୁଁ ଯାଇକି ବର୍ତ୍ତମାନ ରହୁଛି ପଟିଆ ରଘୁନାଥପୁରରେ। ରଘୁନାଥପୁରରେ 35 ବର୍ଷ 40 ବର୍ଷ ହେଇଗଲା ମୋର। ତେଣୁକରି ମୁଁ ସେ ଲୋକଙ୍କର ଏଇ ଯେଉଁ ସେବା ପାଇଁକି ମୁଁ ସେବା କରୁଛି, ପଦ ମିଳିଲେ କରୁଛି, ପଦବୀ ନ ମିଳିଲେ ବି କରୁଛି। ସେଥିରେ ମନ ଦୁଃଖ କରିବାର ନାହିଁ ମୋର, କି କେଉଁଥିପାଇଁ ଲାଳାୟିତ ନୁହଁ। ସେଥିପାଇଁ ଆସିଥିଲି ଆଜି ଦେଖା ହେବା ପାଇଁ, ଗୋଟେ ଗେଟ୍ ଟୁଗେଦର ପାଇଁକି। ଆଉ କ'ଣ।
ତଥାପି ଉତ୍ତରରୁ ଯେହେତୁ ଦେଖିବାକୁ ଗଲେ ବିଜେପିରେ ମିଶ୍ର ଅଛନ୍ତି ଏବଂ ଆପଣ କଂଗ୍ରେସରୁ।
ବିଜେପି ବିଜେଡ଼ି ଆଜ୍ଞା ସେ ଛାଡ଼ନ୍ତୁ, ସେ ତ କୋଳାକୋଳି ଶୋଇଛନ୍ତି। ଇଏ ରେପ୍ କରିବେ, ମର୍ଡ଼ର କରିବେ, ସିଏ ରେଡ଼୍ କରିବେ, କାହାକୁ କହିବେ କହୁନାହାନ୍ତି? ଭାଇ ତ ଭାଇ ଭାଇଠୁ ଆହୁରି ଅଧିକ, ପତି ପତ୍ନୀଠୁ ଆହୁରି ଅଧିକ ହେଇକିରି ଅଛନ୍ତି ସେମାନେ। ଲୋକ ଦେଖିଛନ୍ତି ନା, ଉତ୍ତର ହଉ କି ଭୁବନେଶ୍ୱର ହଉ କି ଓଡ଼ିଶା ହଉ, ଲୋକ ଦେଖିଛନ୍ତି ସେମାନେ କ'ଣ କରିଛନ୍ତି। 20-25 ବର୍ଷ ହେଲାଣି, 10 ବର୍ଷ ହେଲାଣି, ତ ଆଉ କେତେ ଦିନ ଦେଖିବେ? ଯେଦିନ ଦେଖିବା କଥା ଦେଖିବେ, ଏବେ ଦେଖିବେ କଂଗ୍ରେସ। ମୁଁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ ଟୋଟାଲ ଓଡ଼ିଶାବାସୀକି, ସେମାନେ ନିବୃତ୍ତ ରହିକି ଏଥିରୁ ସେବା କରିବା ପାଇଁ କଂଗ୍ରେସକୁ ଆଉଥରେ ସୁଯୋଗ ଦିଅନ୍ତୁ।
ନୂଆ ମୁହଁ ଦେଖିବେ?
ସେଇଟା ନୂଆ ମୁହଁ ଦେଖିବେ, ପୁରା ସିଓର ଦେଖିବେ। ସେଇଟା ଓଡ଼ିଶାବାସୀଙ୍କ ଉତ୍ତର ତ ଦେଖିବା ଥୟ, କିଛି ଅସୁବିଧା ନାହିଁ ଆଜ୍ଞା। ଏ ପିଲାମାନଙ୍କୁ ମୁଁ ଡାକିନି, ପିଲାମାନେ କହିଲେ ଆରେ 400 500 ସଂଖ୍ୟାରେ ଆସିବ। ମୁଁ କହିଲି ନାଇଁ, ଏତେ ଭିଡ଼ କରନି, ସେଠି ଭିଡ଼ ରହିଛି, ଆଜି ଯିବା ଖାଲି ମିଶିକି ଆସିବା ବୋଲିକି ଆସିବା।
ଆଜି କଂଗ୍ରେସ ଭବନ ଆସିଥିଲେ।
ହଁ।
ଆପଣ ଲୋକ ସମ୍ପର୍କ ମଧ୍ୟ ଜଣାପଡୁଛି କେତେ ଅଛି, ଆପଣଙ୍କ ସହିତ ବହୁତ ଲୋକ ମଧ୍ୟ କଂଗ୍ରେସ ଭବନକୁ ଆସିଛନ୍ତି।
ହଁ।
ତ ଏହା ପ୍ରମାଣିତ କରୁଛି କି?
ପ୍ରମାଣିତ କରୁଛି ନା, ଆପଣ ସେଇଟା ବିଚାର କରିବେ ନା, ମୁଁ କେମିତି କହିବି? ଆପଣ ବିଚାର କରିବେ, ଲୋକ ଦେଶବାସୀ ବିଚାର କରିବେ, ରାଜ୍ୟବାସୀ ବିଚାର କରିବେ, ମୁଁ ବିଚାର କରିଦେଲେ ହେଇଯିବ? ମୁଁ କ'ଣ ଜଜ୍?
କୋଉଠି ନା କୋଉଠି କଂଗ୍ରେସ ଯଦି ସେବା କରିବା ସୁଯୋଗ ଦିଏ, କରିବେ ଆପଣ?
ସେବା ତ କରୁଛି, ସେବା ସୁଯୋଗ ବିଧାୟକ ହିସାବରେ ତ କରିବି, ବିଧାୟକ ନ ହେଇକି ବି କରୁଛି, ଜନ୍ମରୁ କରୁଛି, ଏବେ କାହିଁ କରିବିନି?
ବିଧାୟକ ହିସାବରେ।
କ'ଣ ଅସୁବିଧା ହେଇଛି? କିଛି ଅସୁବିଧା ନାହିଁ, ଆହୁରି ଭଲ କରିବି। ଆପଣମାନେ ବି ଦେଖିବେ, ତାର ସାକ୍ଷୀ ରହିବେ। ହେଲା।